ସମ୍ଭାବ୍ୟ ବାତ୍ୟା ' ମିଗଜୋମ୍' ପ୍ରଭାବରେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଜିଲ୍ଲାରେ ସମସ୍ତ ଅଫିସରଙ୍କ ଛୁଟି ବାତିଲ କରାଯାଇଛି। ଗଜପତି ଜିଲ୍ଲା ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ହୋଇଥିବା ହେତୁ ଜିଲ୍ଲାର 139ଟି ଅଞ୍ଚଳକୁ ଅଧିକ ସମ୍ବେଦନଶୀଳ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ସେହି ଅଞ୍ଚଳର ଲୋକଙ୍କୁ ସଚେତନ କରିବା ସହ ଅଧିକ ବର୍ଷା ହୁଏ ତେବେ ସ୍କୁଲ ଘର, ବାତ୍ୟା ଆଶ୍ରୟସ୍ଥଳୀ, ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତର କରିବା ପାଇଁ ସମସ୍ତ ବ୍ୟବସ୍ଥା ବି କରାଯାଉଛି। ସେପଟେ ବର୍ଷା ଯୋଗୁଁ ଚାଷୀଙ୍କର ଧାନ ଫସଲ ଅମଳ ସମୟରେ ନଷ୍ଟ ହେବାର ସମ୍ଭାବନା ରହିଥିବା ହେତୁ ଜିଲ୍ଲାର ସମସ୍ତ ଅଞ୍ଚଳର ଚାଷୀଙ୍କୁ ସଚେତନ କରାଯାଉଛି। ଅମଳ ହୋଇଥିବା ଧାନ, କପା, ମାଣ୍ଡିଆକୁ କୌଣସି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଚାଷୀଙ୍କୁ ସଚେତନ କରାଯାଇଛି। ଏହା ସହ ଆବଶ୍ୟକ ପଡ଼ିଲେ ଗର୍ଭବତୀ ମହିଳା, ରୋଗୀଙ୍କୁ ପୂର୍ବରୁ ଚିହ୍ନଟ କରାଯାଇ ସେମାନଙ୍କୁ ମା ଗୃହ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିବାର ବ୍ୟବସ୍ଥା କରାଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ପ୍ରଭାବରେ କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଓଡ୍ରାଫ୍ର 24 ଜଣିଆ ଟିମ୍ ଆସି ପାରଳାଖେମୁଣ୍ଡିରେ ପହଞ୍ଚିଛନ୍ତି। ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତ ପ୍ରସ୍ତୁତି ହୋଇଥିବା କହିଛନ୍ତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ।
ଆମେ 22 ଜଣିଆ ଟିମ୍ ଆସିଛୁ।
ବର୍ତ୍ତମାନ।
ହେଭି ରେନଫଲ୍ ହେବା ଯୋଗୁଁ ଆମର ଆଡ଼ିସନାଲ୍ ଡିଜିଙ୍କ ନିର୍ଦ୍ଦେଶ କ୍ରମ ଅନୁସାରେ ଆମେ ଗଜପତି କଲେକ୍ଟର ସାର୍ଙ୍କୁ ରିପୋର୍ଟ କରୁଛୁ ଆସିକି।
ଆଚ୍ଛା, କ'ଣ କ'ଣ ସବୁ ଯନ୍ତ୍ରପାତି ଆଣିଛନ୍ତି କ'ଣ?
ଆମେ ସବୁ ଆକ୍ୱାଟିକ୍ରେ ଆଣିଛୁ OBM boat, rope ରେସ୍କ୍ୟୁର, ରୋଡ଼ କ୍ଲିୟରେନ୍ସର, ୱାନ୍ ମ୍ୟାନ୍ ଚେନ୍ସ, ଟ୍ରିପନର।
ଆମେ ଯେଉଁ ଇନଷ୍ଟ୍ରକ୍ସନ ଦେଇଥିଲୁ, ଆମର 139 ଭଲନେରେବଲ୍ ପଏଣ୍ଟସ୍ ଅଛି, ଯୋଉଠିକି ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଛି କି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ତାକୁ ଆମେ ମ୍ୟାପିଂ କରିଛୁ। ଯଦି ସେମିତିଆ କୌଣସି ସମସ୍ୟା ଦେଖାଯାଏ ଲ୍ୟାଣ୍ଡସ୍ଲାଇଡ୍ର, ତାକୁ କେମିତି କ୍ଲିୟର ଇଭାକୁଏଟ୍ କରିବୁ, ତାକୁ ଗୋଟେ ପ୍ରପର ମ୍ୟାପିଂ କରାହେଇଛି। କେଉଁଠୁ ଲ୍ୟାଣ୍ଡସ୍ଲାଇଡ୍ ଇଭାକୁଏଟ୍ କରିବା ପାଇଁ, ଡେବ୍ରିସ୍ କ୍ଲିୟର କରିବା ପାଇଁ ମେଟେରିଆଲ୍ସ ଆସିବ କି ରିସୋର୍ସେସ୍ ଆସିବ, ତାର ଗୋଟେ କମ୍ପ୍ଲିଟ୍ ମ୍ୟାପିଂ କରାହେଇକି ତାଙ୍କୁ କମ୍ୟୁନିକେଟ୍ କରାହେଇଛି। ସେକେଣ୍ଡ ଜିନିଷ, ଆମେ ସବୁ ଜାଗାରେ ପିଇବା ପାଣିର ଉପଲବ୍ଧ କରିବା ପାଇଁ RWSSକୁ ନିର୍ଦ୍ଦେଶ ଦେଇଛୁ। ତାଙ୍କ ପାଖରେ 8ଟି ଟ୍ୟାଙ୍କର ଅଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆଉ 8ଟି ଟ୍ୟାଙ୍କର ମଧ୍ୟ ହାୟାର କରିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ। ଏତଦ୍ ବ୍ୟତୀତ ବିଡ଼ିଓ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ପ୍ରତି ଗ୍ରାମ ପଞ୍ଚାୟତରେ PRI member ମାନଙ୍କର ତ ଡିଟେଲ ଆମ ପାଖରେ ନିଶ୍ଚିତ ଅଛି। ଏତଦ୍ ବ୍ୟତୀତ ତିନି ତିନି ଜଣ ଓପିନିଅନ ମେକର କି ଇମ୍ପୋର୍ଟାଣ୍ଟ ପର୍ସନ କି ଗ୍ରାମ ପଞ୍ଚାୟତର ମୁଖିଆ ଲୋକଙ୍କର ଟେଲିଫୋନ ନମ୍ବର, ନାଁ, ଟେଲିଫୋନ ନମ୍ବର ଆଣ୍ଡ ପ୍ରିଫରେବଲି ତିନିଟି different service provider telephone number collect କରିବା ପାଇଁ କୁହାହେଇଛି।